ଅପାଙ୍କର ଚେକଅପ୍ କରିବା ପାଇଁ କାଲି ମୁଁ ଅପାଙ୍କୁ ସାଙ୍ଗରେ ନେଇକି ମୋ ଡକ୍ଟରଙ୍କ ପାଖକୁ ଯାଇଥିଲି। ଡକ୍ଟର ସେଇଠି ଅପାଙ୍କର କିଛିଟା ମେଡ଼ିକାଲ ଟେଷ୍ଟ କଲେ ଆଉ ତାର ରିପୋର୍ଟ ଆଜି ଆସିଛି। ଡକ୍ଟରଙ୍କ କହିବା ଅନୁସାରେ ଅପାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ମା ହେବା ପାଇଁ ପୁରା ଫିଟ୍ ଅଛନ୍ତି।
ତମର ସେ ଯୋଉ ପିଲାଦିନର ସାଙ୍ଗ ଡକ୍ଟର ଥିଲେ, ସିଏ ସେଦିନ ମୋତେ କହିଥିଲେ ଯେ ମୁଁ କେବେ ମା ହେଇପାରିବିନି, କିନ୍ତୁ ସେଦିନ ସେ ଆମକୁ ଭୁଲ କହିଥିଲେ।
କ'ଣ ହେଲା? ଭାଉଜ ମା ହେଇପାରିବେନି ବୋଲି ଡକ୍ଟର ଏକଥା କହିଥିଲେ? ହେଲେ ମୁଁ ତ କାହିଁ ଜାଣିନଥିଲି।
ତମେ ଜାଣିନ ଭଲ ହେଇଛି ରାଜ, କାହିଁକିନା ସେ ଡକ୍ଟର ଭୁଲ କହିଥିଲେ ଆଉ ଭୁଲ ରିପୋର୍ଟ ବି ଦେଇଥିଲେ।
ଯାହା ହଉ, ଏବେ ଖୁସିର କଥା ଏହା ଯେ ଭାଉଜ ଏବେ ମା ହେଇପାରିବେ, ସେ କଥା ଜଣା ପଡ଼ିଗଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଭାଉଜ ଯଦି ପୁରା ଫିଟ୍ ଅଛନ୍ତି ତାହେଲେ ଆଜି ପର୍ଯ୍ୟନ୍ତ ମା କାହିଁକି ହେଇନାହାନ୍ତି?
ଡକ୍ଟର କହିଲେ ଯେ ବଡ଼ ଭାଇଙ୍କର କିଛିଟା ମେଡ଼ିକାଲ ଟେଷ୍ଟ ହେଲା ପରେ ଯାଇକି ତାର କାରଣଟା ଜଣାପଡ଼ିବ।
ଅଞ୍ଜଳି, ତମେ ମୋତେ କିଛି ନ କହିକି ଡକ୍ଟରଙ୍କ ପାଖକୁ ଯାଇଥିଲ, ତମେ ମୋତେ ମିଛ କଥା କହିଲ। ତମେ ଏଇଟା ଠିକ୍ କଲନି ଅଞ୍ଜଳି, ଠିକ୍ କଲନି ତମେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।